ନମସ୍ତେ, ଶୁଭ ସନ୍ଧ୍ୟା। ଆସନ୍ତାକାଲି CBT ପରୀକ୍ଷା ଯେଉଁମାନେ ମଧ୍ୟ ଦେବା ପାଇଁ ଯାଉଛନ୍ତି, ସେଇ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା, ଶୁଭାଭିନନ୍ଦନ। ତ ପ୍ରଥମ ଥର ପାଇଁ ବହୁତ ଜଣ ବିଦ୍ୟାର୍ଥୀ ଏହିପରି CBT ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଯାହାକି କମ୍ପ୍ୟୁଟର ବେସ୍ ରହିଛି। ତ ବହୁତ ଜଣ ଏହିପରି ପରୀକ୍ଷା ପୂର୍ବରୁ ଫେସ୍ କରିନାହାନ୍ତି ବୋଲି ସେମାନଙ୍କ ପାଇଁ ସରକାର ମଧ୍ୟ ପୂର୍ବରୁ ମକ୍ ଟେଷ୍ଟର ଆୟୋଜନ କରିଥିଲେ, କେବଳ ପରୀକ୍ଷା ପଦ୍ଧତିକି ଜାଣିବା ପାଇଁ। ତ ସେହିପରି କ'ଣ କରିଛନ୍ତି ସରକାର, ବର୍ତ୍ତମାନ ସମୟରେ ପରୀକ୍ଷା ପାଇଁ କିଛି ଗାଇଡ଼ଲାଇନ୍ ନେଇ ଆସିଛନ୍ତି, ଯେଉଁଗୁଡ଼ିକ ବିଷୟରେ ଆମମାନଙ୍କ ଜାଣିବା ନିହାତି ରୂପରେ ଆବଶ୍ୟକ। ଯଦି ଆମେମାନେ ସେଇ ନିୟମ ଗୁଡ଼ିକୁ ପାଳନ କରିବା, ତାହେଲେ ଆମକୁ ପରୀକ୍ଷା କେନ୍ଦ୍ରରୁ ମଧ୍ୟ ପୁଣି ଥରେ ଘରକୁ ପଠାଇ ଦେଇପାରନ୍ତି, ଆମେମାନେ ପରୀକ୍ଷା ଦେବାରୁ ମଧ୍ୟ ବଞ୍ଚିତ ହୋଇପାରିବା। ତ ଏଇ ଗାଇଡ଼ଲାଇନ୍କୁ ଠିକ୍ ରୂପରେ ଜାଣିବା। ତା ସହିତ ସବୁଠୁ ଗୋଟେ ମୁଖ୍ୟ ପଏଣ୍ଟ ଏଇଠି ରହିଛି କି ନେଗେଟିଭ୍ ମାର୍କିଂରୁ କିପରି ବଞ୍ଚିବେ। ମାନେ ପୂର୍ବରୁ ଆମେ ଯେତେ ସବୁ ଏକ୍ଜାମ୍ ଦେଇଛନ୍ତି, ପ୍ରାୟତଃ କେହି ମଧ୍ୟ ଏଭଳି ନେଗେଟିଭ୍ ମାର୍କିଂ ବାଲା ଏକ୍ଜାମ୍ ଦେଇନଥିବେ। ତ ନେଗେଟିଭ୍ ମାର୍କିଂରୁ କିପରି ବଞ୍ଚିବେ ଏବଂ ନିଜକୁ ସେଫ୍ଟି ଜୋନ୍ରେ କିପରି ରଖିବେ, ନିଯୁକ୍ତି ପ୍ରକ୍ରିୟାରେ କିପରି ନିଜକୁ ସାମିଲ କରିବେ, ତ ଏଇସବୁ ବିଷୟରେ ଆଜି ଡିସ୍କସନ୍ କରିବା। ତ ଏହି ଭିଡ଼ିଓଟି କେବଳ ସଂସ୍କୃତ ବିଦ୍ୟାର୍ଥୀମାନଙ୍କ ପାଇଁ ନୁହେଁ, କାହିଁକିନା ଆମେ ପୂର୍ବରୁ ଯେତେ ସବୁ ଭିଡ଼ିଓ ବନେଇଛୁ, କେବଳ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ ବନେଇଥିଲୁ, ତ ସାଂସ୍କ୍ରିଟ ଟପିକ୍ ଗୁଡ଼ିକ ବନାଉଥିଲୁ। ତ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ରହିଛି, ହିନ୍ଦୀ ପିଲାଙ୍କ ପାଇଁ, ଯେଉଁମାନେ ପିଟି ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ରହିଛି ଏବଂ ସଂସ୍କୃତ ପିଲାମାନେ ତ ସେଇଭଳି ଅଛନ୍ତି। ତ ଯେତେ ଦୂର ସମ୍ଭବ ହେଉଛି ଏହାକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବା। ଜାଣିବା ପ୍ରଥମେ ପରୀକ୍ଷାର ମାର୍ଗଦର୍ଶିକା କ'ଣ ରହିଛି, କାହିଁକିନା ଯଦି ଆମେମାନେ ଠିକ୍ ସେ ଏକ୍ଜାମ୍ର ରୁଲ୍କୁ ଜାଣିବାନି, ତାହେଲେ ଆମେ ନିଶ୍ଚିତ ରୂପରେ ପରୀକ୍ଷାରୁ ବଞ୍ଚିତ ହେବା। ଏଠି କିଛି ଏଇଭଳି ରୁଲ୍ ଅଣାଯାଇଛି, ଯାହାକି ଅନେକ ଜଣଙ୍କୁ ପରୀକ୍ଷା ଦେବାରୁ ମଧ୍ୟ ବଞ୍ଚିତ କରିପାରେ, କିମ୍ବା ଏହିପରି ମଧ୍ୟ ହୋଇପାରେ କି ପରୀକ୍ଷା ଦେଇକି ପାସ୍ ହେଲା ପରେ ମଧ୍ୟ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ସେମାନେ ବାଦ ପଡ଼ିପାରନ୍ତି। ଏଇଭଳି କିଛି ନିୟମ ରହିଛି। ତ ପ୍ରଥମେ ଜାଣିବା ସେଇ ନିୟମ ଗୁଡ଼ିକ କ'ଣ। ତ ଯିଏ ମଧ୍ୟ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଥିବେ, ତ ଡାଉନଲୋଡ଼୍ କଲା ପରେ ଦେଖିଥିବେ ଗୋଟେ ପୃଷ୍ଠା ପୁରାପୁରି ସେମାନଙ୍କ ରୁଲ୍ ହିଁ ରହିଛି, କିଛି ନିୟମ ଗୁଡ଼ିକୁ ସେମାନେ ପରୀକ୍ଷାର ନିୟମକୁ ଲେଖିଛନ୍ତି। ତ ଫାଷ୍ଟ ନିୟମ ଏଇଟା ରହିଛି। ତ ଏଇ ନିୟମଟାକୁ ମୁଁ ସମସ୍ତଙ୍କୁ ବୁଝେଇ ଦେଉଛି ପ୍ରଥମେ। ତ ପ୍ରଥମ ଜିନିଷ ତ ଯେଉଁମାନେ ମଧ୍ୟ ଆକ୍ଚୁଆଲି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କଲା ପରେ ଆଡ଼ମିଟ୍ କାର୍ଡ଼କୁ ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି, ବହୁତ ଥର ଆମେ ଦେଖୁଛୁ ଏକ୍ଜାମ୍ ସମୟରେ ବହୁତ ଜଣ ପିଲା ମଧ୍ୟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଇଯାଉଛନ୍ତି। OSSTET ସମୟରେ ଏବଂ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଟେଷ୍ଟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ ସାର୍ଟିଫିକେଟ୍ ବା ଜେରକ୍ସ ଚାଲେ। କିନ୍ତୁ ଯେତେବେଳେ ଆପଣମାନେ CBT exam ପାଇଁ ଯାଉଛନ୍ତି, ସେଠି ଷ୍ଟ୍ରିକ୍ଟଲି ଏହା କୁହାଯାଇଛି, ଯେତେବେଳେ ମଧ୍ୟ ଆପଣ ଏକ୍ଜାମ୍ ସେଣ୍ଟରକୁ ଯାଉଛନ୍ତି, ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି, ସେଇ ପ୍ରିଣ୍ଟ ଆଉଟ୍ ବାହାର କଲେ ସୁଦ୍ଧା ତାକୁ କଲର୍ ପ୍ରିଣ୍ଟ କାଢ଼ନ୍ତୁ। ଯଦି କଲର୍ ପ୍ରିଣ୍ଟ କାଢ଼ୁଛନ୍ତି, ତାହା ସହିତ ମଧ୍ୟ କ'ଣ କୁହାଯାଇଛି ସେଠି, ଆପଣଙ୍କ ଯେଉଁ ଫଟୋ ଲାଗିଛି, ସେଇ ଫଟୋ ଜାଗାରେ ମଧ୍ୟ ଆପଣ ଗୋଟେ ଏକ୍ସଟ୍ରା ଫଟୋ ଲଗାନ୍ତୁ, ଏଇଟା କମ୍ପଲସରି। ତା ସହିତ ଆହୁରି ମଧ୍ୟ ଏଠି କ'ଣ କୁହାଯାଏ, ପ୍ରଥମ ରୁଲ୍ଟିକୁ ଯଦି ଆମେ ପଢ଼ିବା ଭଲ ଭାବରେ, ସମସ୍ତେ ଏଠି ପଢ଼ିପାରନ୍ତି। ମୁଁ ରୁଲ୍କୁ ପଢ଼ିକି ବହୁତ ସମୟ ନଷ୍ଟ କରୁନି, କାହିଁକିନା କାଲିକି ପରୀକ୍ଷା ଅଛି। ସାମାନ୍ୟ ରୂପରେ କେବଳ ରୁଲ୍ରେ କ'ଣ ରହିଛି ମୁଁ ତାହା କହିଦେଉଛି। ଏଠି ଗୋଟେ ଡେଟ୍ ମେନସନ୍ କରାଯାଉଛି, ସମସ୍ତେ ଦେଖିପାରୁଥିବେ, 13/8/2021। ତ 13/8/2021ରେ ସରକାର ଏକ ଯେଉଁ ନୋଟିଫିକେସନ୍ ଆଣିଥିଲେ, ସେଥିରେ ସେ ତାର ଲେଟର୍ ନମ୍ବର ହେଉଛି 21-212/12। ଏଇ ଯେଉଁ ଲେଟର୍ ନମ୍ବର ଥିଲା, ଏଇ ଲେଟର୍ ନମ୍ବର ଅନୁସାରେ ସରକାର କହିଛନ୍ତି ଯେ ଆପଣମାନଙ୍କର ଯେଉଁ CBTରେ ଯେଉଁ ସବୁ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ଯେମିତିକି ସେଥିରେ ଆପଣ ଯେଉଁ ନାଁ ମେନସନ୍ କରିଥିଲେ କିମ୍ବା ବାପା ମାଆଙ୍କ ନାଁ ହେଉ କିମ୍ବା ଯେଉଁ କିଛି ଡକୁମେଣ୍ଟ, ସେ 10th, +2, +3, B.Ed, ଯେକୌଣସି ସେ ଡକୁମେଣ୍ଟ ହେଉ, ପୁଣି ଥରେ ତାହା ଯେକୌଣସି କେଷ୍ଟ କ୍ୟାଟେଗୋରୀ ହେଉ, ଯେକୌଣସି ମଧ୍ୟ ଆପଣ ସାର୍ଟିଫିକେଟ୍ ସେଥିରେ ଅପଲୋଡ଼ କରିଥିଲେ, ଆମେ ସେଇ ସାର୍ଟିଫିକେଟ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫିକେସନ୍ କରିନୁ। କିନ୍ତୁ ଆମେ ଯଦି କୌଣସି ସମୟରେ ମଧ୍ୟ ସେଇ ସାର୍ଟିଫିକେଟ୍କୁ ଭେରିଫିକେସନ୍ କରୁ ବା ସାର୍ଟିଫିକେଟ୍ ବିଷୟରେ ଯାଞ୍ଚ କରୁ ଏବଂ ଆମକୁ ଜଣାପଡ଼େ ଯେ ସେଇ ସାର୍ଟିଫିକେଟ୍ ଗୁଡ଼ିକରେ କିଛି ଭୁଲ ଅଛି ବୋଲିକି, ଏବଂ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଥିବା ସମୟରେ ମଧ୍ୟ ଯଦି ଆପଣ ଯେଉଁ ସାର୍ଟିଫିକେଟ୍ ନେଇକି ଆସିଥିବେ, ସେଇ ସାର୍ଟିଫିକେଟ୍ ସହିତ ଏଇ ସାର୍ଟିଫିକେଟ୍ ଯଦି ମ୍ୟାଚ୍ ହେଉନି, ଯେମିତିକି ଉଦାହରଣ ପାଇଁ କହୁଛି, ଧରି ନିଅନ୍ତୁ ଆପଣଙ୍କର 10th certificate କିଛି ଯଦି ମାର୍କ କିଛି ଗଡ଼ବଡ଼ ଥିଲା କିମ୍ବା ନାଁରେ କିଛି ଭୁଲ ଥିଲା, ଆପଣ ସେଇ ସାର୍ଟିଫିକେଟ୍ ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ସେଥିରେ ଯେଉଁ ନାଁ ଇତ୍ୟାଦି ଭୁଲ ଥିଲା, ସେଇ ସବୁଥିରେ ଆପଣ ସଂଶୋଧନ କରିଛନ୍ତି, ତାହେଲେ ମଧ୍ୟ ସେଇ ସାର୍ଟିଫିକେଟ୍କୁ ଗ୍ରହଣ କରାଯିବନି। ହଁ, ନାଁରେ ସଂଶୋଧନ ହେଇଛି ଚଳିବ, କିନ୍ତୁ ମାର୍କରେ ଯଦି ସଂଶୋଧନ ହେଇଛି ତାହେଲେ ତାହା ଗ୍ରହଣୀୟ ହେବ ନାହିଁ। ସେ ଯେକୌଣସି ସାର୍ଟିଫିକେଟ୍ ହେଇପାରେ, ସେ ଆପଣଙ୍କ B.Ed certificate ହେଇପାରେ। ଯଦି ଆପଣ କୌଣସି ସାର୍ଟିଫିକେଟ୍ ମଧ୍ୟ ଯଦି ନାଁ ଯେଉଁ ଗୋଟେ ନାଁ ମେନସନ୍ କରିଛନ୍ତି, ସେଇ ନାଁ ଯଦି CBTର ସେଇ ସାର୍ଟିଫିକେଟ୍ ନାହିଁ ବା ଆପଣ ଦେଇଥିବା ନାଁରେ ଯଦି ନାହିଁ, ତାହେଲେ ମଧ୍ୟ ଆପଣ ଏକ୍ଜାମ୍ ଦେବାରୁ ବଞ୍ଚିତ ହେଇପାରନ୍ତି। ତ ଏଥିପାଇଁ ଯାହା କିଛି ମଧ୍ୟ ଆପଣମାନେ ଡକୁମେଣ୍ଟ ପୂର୍ବରୁ ସେଠି CBT ସମୟରେ ଅପଲୋଡ଼ କରିଥିଲେ, ସେଇ ପ୍ରକାର ସମସ୍ତ ଡକୁମେଣ୍ଟ ଅଛି ନା ନାହିଁ ଭଲ ଭାବରେ ଦେଖିନିଅନ୍ତୁ। ଯଦି କୌଣସି ମଧ୍ୟ ଡକୁମେଣ୍ଟ ଯଦି ସାମାନ୍ୟ ରୂପରେ ଛୋଟ ମୋଟ ପରିବର୍ତ୍ତନ ରହିଛି, ତାହେଲେ ତାକୁ ଶୀଘ୍ରରୁ ଶୀଘ୍ର ଚେଞ୍ଜ କରିଦିଅନ୍ତୁ, ଅନ୍ୟଥା ପରବର୍ତ୍ତୀ ସମୟରେ ବହୁତ ସମସ୍ୟା ହେବାର ସମ୍ଭାବନା ରହିଛି। ତ ଏଠି ପ୍ରଥମ ଜିନିଷ ତାହା ହିଁ କୁହାଯାଇଛି ଯେ ଆପଣମାନେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିଥିଲେ, ସେଇ ଡକୁମେଣ୍ଟ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ କରିଥିଲେ ସେ ସବୁ ଡକୁମେଣ୍ଟ ଅଛି, କିନ୍ତୁ ଯଦି ସେଠି କିଛି ମଧ୍ୟ ଭୁଲ ବାହାରେ, ତ ପରବର୍ତ୍ତୀ ସମୟରେ ଆମେମାନେ ଆପଣଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ରୂପରେ ବାଦ ଦେବୁ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରୁଲ୍କୁ। ତ ସେକେଣ୍ଡ ରୁଲ୍ରେ କୁହାଯାଏ, ଯେତେବେଳେ ମଧ୍ୟ ଯେଉଁ ବିଦ୍ୟାର୍ଥୀମାନେ ସେଣ୍ଟରକୁ ଯାଉଛନ୍ତି, ନିଜ ନିଜ ସେଣ୍ଟରକୁ, ସେ ସମୟରେ ଯିବା ସମୟରେ ଆଡ଼ମିଟ୍ କାର୍ଡ଼ ନେଇଥିବେ। ତା ସହିତ ସେଠି ଆପଣ ଗୋଟେ ଫଟୋ ଲଗାଇବେ, ଯେଉଁଠି ଆପଣଙ୍କ ଫଟୋ ଅଛି। ଏବଂ ସେଇ ଫଟୋ ବିଷୟରେ ମଧ୍ୟ ଏଠି ପୁଣି ଥରେ ସ୍ପଷ୍ଟ ରୂପରେ କହିଦିଆଯାଇଛି। ଆପଣ ଯେଉଁ ଫଟୋ ଲଗାଉଛନ୍ତି ସେଇଠି, ଧରି ନିଅନ୍ତୁ ଆପଣ CBT exam form fill up ସମୟରେ ଆପଣ ଏକ ପୁରୁଣା ଫଟୋ ସେଇଠି ଲଗାଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ସେଠି ଗୋଟେ ନୂଆ ଫଟୋ ୟୁଜ୍ କରୁଛନ୍ତି କିମ୍ବା ସେଇ ଫଟୋ ସହିତ ଆପଣଙ୍କ ଫଟୋର ମଧ୍ୟ କିଛି ମ୍ୟାଚ୍ ଖାଉନି ବା ମେଳ ରହୁନି, ତାହେଲେ ମଧ୍ୟ ଆପଣଙ୍କର କ'ଣ ନା ଆପଣଙ୍କୁ ସେଣ୍ଟରକୁ ଏଲାଉ କରିବାକୁ ପରମିସନ୍ ମିଳିବ ନାହିଁ। ତ ଏଇଥିପାଇଁ ଗୋଟେ ମୁଖ୍ୟ ଜିନିଷ ରହୁଛି, ଆପଣ ଯେଉଁ ଫଟୋ ସେଥିରେ ଅପଲୋଡ଼ କରିଥିଲେ, ସେଇ ଫଟୋକୁ ହିଁ ଆପଣ ସେଠି ପୁଣି ଥରେ ଚିପକାନ୍ତୁ ଏବଂ ସାଙ୍ଗରେ ଆଉ ଗୋଟେ ଫଟୋ ମଧ୍ୟ ସେଭଳି ରଖିଥାନ୍ତୁ। ତ ପ୍ରଥମ ଜିନିଷ ଇଏ ରହୁଛି। ଯଦି ଏଇପରି ଯଦି ଆପଣଙ୍କ ଫଟୋ ବି ଯଦି ମେଳ ଖାଉନି, ତାହେଲେ ମଧ୍ୟ ଆପଣଙ୍କୁ ଏକ୍ଜାମରୁ ବଞ୍ଚିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ଏହିପରି ମଧ୍ୟ ଉଦାହରଣ, ଏହିପରି ନିୟମ ଆଣିବାର କାରଣ କ'ଣ ନା ପୂର୍ବରୁ ମଧ୍ୟ ଆସାମ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି କିଛି ସମସ୍ୟା ଆସିଥିଲା, ଯେଉଁଥିପାଇଁ କି ସରକାର ଟିକେ ବର୍ତ୍ତମାନ ସମୟରେ କଡ଼ା ନିଷ୍ପତ୍ତି ଏଭଳି ନେଇଛନ୍ତି ବୋଲି କହିପାରିବା। ପରବର୍ତ୍ତୀ ବିଷୟ ରହିଛି, ଫଟୋ ବିଷୟରେ ହେଇଗଲା। ତା ସହିତ ଆପଣ କିଛି ଆଇଡି ଆଣ୍ଡ ପ୍ରୁଫ୍ ମଧ୍ୟ ନେଇକି ଯାଇଥିବେ। ଆଇଡି ଆଣ୍ଡ ପ୍ରୁଫ୍ ଅର୍ଥ ଆପଣଙ୍କର ଆଧାର କାର୍ଡ଼, ଭୋଟର ଆଇଡି କିଛି ମଧ୍ୟ ରହିପାରେ, ଯେଉଁଥିରେ କି ଆପଣଙ୍କ ନାଁ ମେନସନ୍ ସେଠି ଯାଇଛି, ଏଠି ମଧ୍ୟ ସେମ୍ ନାଁ ମେନସନ୍ ହେଇଥିବାର ଅଛି। ସେଇଭଳି କିଛି ମଧ୍ୟ ଆପଣ ପାସପୋର୍ଟ ନେଇପାରନ୍ତି କିମ୍ବା ଆଧାର କାର୍ଡ଼, ଭୋଟର ଆଇଡି କିଛି ମଧ୍ୟ ଆପଣ ନେଇପାରନ୍ତି। ଅନ୍ୟଥା ଆପଣଙ୍କୁ ସେଠିକି ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ସେହିପରି 4 ନମ୍ବର ରୁଲ୍କୁ ଯଦି ଫଲୋ କରିବା, ତାହେଲେ ପୂର୍ବରୁ ଦୁଇଟା ରୁଲ୍ ସେଇଭଳି କିଛି ନାହିଁ। ଦୁଇଟା ଜାଗାରେ କେବଳ ଫଟୋ ଏବଂ ଆଇଡେଣ୍ଟିଫିକେସନ୍ ବିଷୟରେ କୁହାଯାଇଛି। ପ୍ରଥମ ରୁଲ୍ଟି ଟିକେ ସମସ୍ତଙ୍କ ଜାଣିବା ଥିଲା। ଅନ୍ୟ ରୁଲ୍ ଗୁଡ଼ିକ ସେତେ ନାହିଁ। 4 ନମ୍ବର ରୁଲ୍କୁ ଯଦି ଟିକେ ଦେଖିବା, ତାହେଲେ ସେଠି ପରୀକ୍ଷା ସେଣ୍ଟରକୁ ଯିବା ବିଷୟରେ ଏଠି ମେନସନ୍ କରାଯାଇଛି। ତ ପରୀକ୍ଷା ଆମେ ସମସ୍ତେ ଜାଣିଥିବା, କେତେ ସମୟରେ ଏକ୍ଜାମ୍ କ'ଣ, ଏସବୁ ବିଷୟରେ ଜାଣିଥିବା। ତ ସମୟ ବର୍ତ୍ତମାନ କହିପାରିବା ଗୋଟେ ସମୟ ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ ଅଛି। ମୂଲ୍ୟବାନ ଅର୍ଥାତ୍ ତ ମୂଲ୍ୟବାନ ଅଟେ, କାହିଁକିନା କାଲି ପରୀକ୍ଷା ଅଛି। ତ ଅଧିକ ସମୟ କହୁନି, ଅଳ୍ପ ସମୟ କହିକି ମୁଁ ସାରି ଦେଉଛି ଟପିକ୍ଟିକୁ। ତ 4 ନମ୍ବରରେ କ'ଣ କୁହାଯାଇଛି ନା ପରୀକ୍ଷାର 90 ମିନିଟ୍ ପୂର୍ବରୁ ଆପଣଙ୍କୁ ଯାଇକି ଆପଣଙ୍କ ସେଣ୍ଟରରେ ପହଞ୍ଚିବାର ଅଛି। ସେମାନେ ଆପଣଙ୍କୁ ଯେଉଁ 90 ମିନିଟ୍, ଅର୍ଥାତ୍ 2:30ରେ ଆପଣଙ୍କର ଏକ୍ଜାମ୍ ଅଛି, ତ 2:30 ପୂର୍ବରୁ ଆପଣମାନଙ୍କୁ ଯାଇକି ଆପଣଙ୍କ ସେଣ୍ଟରରେ ପହଞ୍ଚି ଯାଇଥିବେ। 2:30 ପୂର୍ବରୁ ଅର୍ଥାତ୍ 90 ମିନିଟ୍ ପୂର୍ବରୁ, ଅର୍ଥାତ୍ ଲଗଭଗ ଦେଢ଼ ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବା ପାଇଁ ସେଠି କୁହାଯାଇଛି। ହଁ, ଆପଣଙ୍କୁ ସେମାନେ 1:30ରେ ଛାଡ଼ିପାରନ୍ତି, କିନ୍ତୁ ଆପଣମାନଙ୍କୁ ଲଗଭଗ 90 ମିନିଟ୍ ପୂର୍ବରୁ ପହଞ୍ଚି ପାରନ୍ତି। କିନ୍ତୁ ଆପଣ ଯଦି 2ଟା ସମୟରେ ମଧ୍ୟ ଯାଇକି ପହଞ୍ଚୁଛନ୍ତି, ତଥାପି ମଧ୍ୟ କିଛି ଅସୁବିଧା ହେବ ନାହିଁ। ତ ଇଏ ତ ରହିଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ମଧ୍ୟ କୁହାଯାଇଛି, ଆପଣଙ୍କୁ ପରୀକ୍ଷାର ଆରମ୍ଭ ମାନେ ଷ୍ଟାର୍ଟିଂର 20 ମିନିଟ୍ ପରେ ଏଣ୍ଟ୍ରି ଦିଆହେବନି କିମ୍ବା 20 ମିନିଟ୍ ପୂର୍ବ ଶେଷ ହେବାର ମଧ୍ୟ 20 ମିନିଟ୍ ପୂର୍ବରୁ ମଧ୍ୟ ଆପଣଙ୍କୁ ଛଡ଼ାଯିବ ନାହିଁ। ତ ଆଉ ଗୋଟେ ଏଇଠି ମୁଖ୍ୟ ଜିନିଷ କ'ଣ ରହୁଛି ନା ସମସ୍ତେ ଜାଣିଥିବା ଗୋଟେ ଜିନିଷ ଯେ ଏଠି ଆମମାନଙ୍କର କ'ଣ ନା ବହୁତ ସମୟ ଏଠି ଟେଟ୍ ଏକ୍ଜାମ୍ରେ, ଯେମିତିକି OSSTET, OTET exam, CTET ଏକ୍ଜାମ୍ରେ ଯେତେବେଳେ ଆମେ କ'ଣ କରୁଥିଲେ ନା ସମୟ ଆମର ସେଠି ଅଧିକ ଚାଲି ଯାଉଥିଲା। ଆମେ ଜାଣିପାରୁନଥିଲେ। 2 ଘଣ୍ଟା ଅଧେ ଏକ୍ଜାମ୍ ହେଉଥିଲା, କିନ୍ତୁ 2 ଘଣ୍ଟା ଏକ୍ଜାମ୍ ମାନେ 2 ଘଣ୍ଟା 30 ମିନିଟ୍ ଭିତରେ ଆମେ ସବୁଗୁଡ଼ାକ ପ୍ରଶ୍ନ ମଧ୍ୟ ଆଟେଣ୍ଡ କରିପାରୁନଥିଲେ। କିନ୍ତୁ CBT ଏକ୍ଜାମ୍ରେ ସେଇଭଳି ହେବନି। ଏଠି ଆମମାନେ ସବୁ କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରିପାରିବା ଆଉ ଯଥେଷ୍ଟ ସମୟ ମଧ୍ୟ ରହିବ। କାରଣ ଏଇଭଳି ରହିଛି ନା ଲଗଭଗ କ'ଣ ରହୁଛି ନା ଆପଣ ଏଇଠି ସେଠି କ'ଣ କରୁଥିଲେ? କୋଶ୍ଚିନ୍ ପଢ଼ୁଥିଲେ, କୋଶ୍ଚିନ୍ ଗୋଟେ ଟିକ୍ କରୁଥିଲେ, ପୁଣି ଥରେ ଆନ୍ସର୍ ପେପର ଟିକ୍ କରୁଥିଲେ। ତ ଏଠି କେବଳ ଆନ୍ସର୍କୁ କ୍ଲିକ୍ କରିବା ଦରକାର। ତ ସେଇଥିପାଇଁ ଆମ ପାଖରେ ଯଥେଷ୍ଟ ସମୟ ରହିବ। ଏଣୁ କେଉଁ ଟାଇପ୍ର କରିବେ ପ୍ରଶ୍ନ, ସେଇଟା ଆପଣଙ୍କ ନିଜ ଉପରେ, ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି। ମୁଁ ଫାଷ୍ଟ କହୁଛି, ଆପଣମାନେ ଆପଣଙ୍କ ସବଜେକ୍ଟଟିକୁ ପ୍ରଥମେ ସାରି ଦିଅନ୍ତୁ। ତାପରେ ଆପଣଙ୍କୁ ଯେଉଁ ପାର୍ଟଟି ସହଜ ଲାଗୁଛି, କିଏ କହୁଛି ମୋତେ ରିଜନିଂ ଭଲ ଲାଗୁଛି, କିଏ କହୁଛି ମୋତେ ଜେନେରାଲ ନଲେଜ ଭଲ ଲାଗୁଛି, ଯେଉଁ ପାର୍ଟଟି ଆପଣମାନଙ୍କୁ ଭଲ ଲାଗୁଛି, ସେଇ ପାର୍ଟଟି ଆପଣମାନେ ଆଟେଣ୍ଡ କରିପାରିବେ। ତ ସମୟ ଉପରେ ଆପଣମାନେ ନିଜେ ନିଜେ ଚିନ୍ତା କରନ୍ତୁ, କେଉଁପରି ସମୟରେ ଆପଣମାନେ ସେଇ ଟପିକ୍ ଗୁଡ଼ିକୁ ନେବେ, କେଉଁ ଟପିକ୍କୁ କେତେ ସମୟ ଦେବେ। ଅଧିକରୁ ଅଧିକ ଆପଣଙ୍କ ଟପିକ୍କୁ ଆପଣ ଦିଅନ୍ତୁ, ଯେମିତିକି ତ ଅଧିକରୁ ଅଧିକ ମୁଁ କହିବି ଯେ ଆପଣମାନେ 45 ମିନିଟ୍ ସର୍ବାଧିକ ଆପଣଙ୍କ ଯେଉଁ ସବଜେକ୍ଟ ରହିଛି ତା ପାଇଁ ଦିଅନ୍ତୁ। ବାକି ଆନ୍ସର୍ ଗୁଡ଼ିକୁ ଆପଣମାନେ ଆଉ ଯେଉଁ 90 ମାର୍କ ରହିଲା, ସେଇ 90 ମାର୍କ ପାଇଁ ଆପଣ ଅବଶିଷ୍ଟ ସମୟକୁ ମଧ୍ୟ ନେଇପାରିବେ। ତ ଏବେ ଦେଖିବା, ଆଜି ଯେତେବେଳେ ମୁଁ ପ୍ରିପେୟାର ହେଉଥିଲି, ସେଇ ସମୟରେ କେହି ଜଣେ ମୋତେ, ବିଶିଷ୍ଟ ବ୍ୟକ୍ତି ଜଣେ ମୋତେ ଫୋନ୍ କରିକି ପରୀକ୍ଷା ବିଷୟରେ କହିଲେ, କିପରି ନେଗେଟିଭ୍ ମାର୍କିଂରୁ ମାନେ ବଞ୍ଚିବ ବା ନେଗେଟିଭ୍ ମାର୍କିଂ ପାଇଁ କ'ଣ ଆକ୍ଚୁଆଲି ପ୍ରକୃତରେ ଆମର ପ୍ଲାନିଂ ରହିବା ଦରକାର, ଯାହାଦ୍ୱାରା କି ଆମେ ଆକ୍ଚୁଆଲି ଆମ ଲକ୍ଷ୍ୟକୁ ପାଇପାରିବା, ଗୋଲ୍କୁ ପାଇପାରିବା। ତ ଏଠି ପ୍ରଥମେ ଦେଖିବା ନେଗେଟିଭ୍ ମାର୍କିଂ ବିଷୟରେ ସମସ୍ତେ ଜାଣିବା। ବହୁତ ଜଣ ଆକ୍ଚୁଆଲି ଏଇ ଜିନିଷକୁ ନେଇକି ମାନେ ଭୟଭୀତ ଅଛନ୍ତି, ନେଗେଟିଭ୍ ମାର୍କିଂ ହେଉଛି କ'ଣ କରିବୁ? ତ ଫାଷ୍ଟ ଜିନିଷ ଜାଣିବା ଆକ୍ଚୁଆଲି କେତେ ମାର୍କ ରହୁଛି। 150 ମାର୍କ ରହୁଛି। 150 ମାର୍କର ଆମର ପ୍ରଶ୍ନ ରହୁଛି, ସମସ୍ତେ ଜାଣିଥିବେ। ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ଏବଂ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 କଟିବ। ତ ଧରି ନିଅନ୍ତୁ ଆପଣ ଯଦି 110ଟା ମାନେ 150 କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, କିନ୍ତୁ ସେଥିରୁ ଯଦି ଆପଣଙ୍କର 40ଟା ଭୁଲ ହେଇଯାଉଛି, ତ ଚିନ୍ତା କରନ୍ତୁ ଆପଣ କେତେ ମାର୍କ କଟୁଛି। ଅର୍ଥାତ୍ ଆପଣ ସେଠି 110, 150 କୋଶ୍ଚିନ୍ ଆପଣ ଆଟେଣ୍ଡ କରିଛନ୍ତି।
ତ 110 ଆପଣଙ୍କର ଠିକ୍ କୋଶ୍ଚିନ୍ ହେଉଛି 110, ଆପଣ 40ଟା ଭୁଲ କରିଦେଇଛନ୍ତି, ତ ଆପଣଙ୍କ ସେ ଟୋଟାଲ୍ ମାର୍କିଂ ହେଇଯିବ 100। 110 ଆପଣ ଠିକ୍ କଲେ ମଧ୍ୟ ଆପଣଙ୍କୁ 100 ମାର୍କ ମିଳିବ। ତ ଆକ୍ଚୁଆଲି କେଉଁ ଟାଇପ୍ର ଆମେ ଏଇସବୁ ଜିନିଷକୁ ଫେସ୍ କରିବା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ନେଗେଟିଭ୍ ମାର୍କିଂ ଆମର ହେଉଛି। ତ ଏଇ ବିଷୟରେ ମୋତେ ସେ ଯେତେବେଳେ କହିଲେ, ମୁଁ ଭାବିଲି ଏ ଉପରେ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବା ଦରକାର। ତ ସରକାରଙ୍କ ଏଇ ପରୀକ୍ଷା ମାର୍ଗଦର୍ଶିକା ସହିତ ୟାକୁ ମଧ୍ୟ ଇନକ୍ଲୁଡ଼ କରିଦେଇଛି। ତ ଫାର୍ଷ୍ଟ ଜିନିଷ ଆମେମାନେ ସବୁ ବିଷୟ ଜାଣିଛନ୍ତି, ଯେଉଁଥିରେ କି ଆମର ସବଜେକ୍ଟର ମାର୍କ ଯଦି ଦେଖିବା ତାହେଲେ ସିଏ ରହୁଛି 60 ମାର୍କ। ସେହିଭଳି ଏବଂ ଅନ୍ୟ ଯେଉଁ ପେପର 1 ରହିଲା, ସିଏ ହେଉଛି 90 ମାର୍କ। ତ ଏଇଠି ପ୍ରଥମେ ଆମେମାନେ କ'ଣ କରିବା ଯେ କଟଅଫ୍ କେତେ ଦୂର ଯାଇପାରେ, ଏଇ ବିଷୟରେ ପ୍ରଥମେ ଚିନ୍ତା କରିବା ଦରକାର। ତ କଟଅଫ୍ କେତେ ଯାଇପାରେ, ତ ନିଜ ନିଜ କ୍ୟାଟେଗୋରୀ ଅନୁସାରେ ଫାଷ୍ଟ ଫିକ୍ସ କରନ୍ତୁ। ନିଜ କ୍ୟାଟେଗୋରୀ ଅର୍ଥାତ୍ ଆପଣ ଯଦି ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଫିକ୍ସ କରନ୍ତୁ ଯେ ଆପଣଙ୍କ ଲଗଭଗ ଯିବାର ମଧ୍ୟ ସମ୍ଭାବନା ରହୁଛି 90ରୁ 110। ବଳକା କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି, ସେ କୋଶ୍ଚିନ୍ କେତେ ଦୂର ଭଲ ଅଛି। ଯଦି ଭଲ କୋଶ୍ଚିନ୍ ରହୁଛି, ତାହେଲେ ଲଗଭଗ ପିଲାମାନେ ଜେନେରାଲ କ୍ୟାଟେଗୋରୀ ଯେଉଁ କଟଅଫ୍ ଆସିବ, ଅର୍ଥାତ୍ 90ରୁ କମ୍ ସେ କମ୍ 110 ସର୍ବାଧିକ ଯାଇପାରେ। ଏବଂ ସବୁଠୁ କମ୍ ଜାଣିଛନ୍ତି ଆମେ ସମସ୍ତେ, ଜେନେରାଲ ପିଲାଙ୍କ ପାଇଁ 90 ରହିଛି, ତ 90 ଯାଇପାରେ କିମ୍ବା ତାଠୁ କମ୍ ମଧ୍ୟ ଯାଇପାରେ। ଏଇଭଳି ନେଇ 90 ହିଁ ଯିବ ବୋଲିକି। ପରବର୍ତ୍ତୀ ବିଷୟ ରହିଛି SC ST। SC ST ପିଲାମାନେ ସେମାନଙ୍କ ଟାର୍ଗେଟ୍ ଗୋଲ୍ ରଖନ୍ତୁ 90ରୁ 75 ଏବଂ SC BC ପିଲା ମଧ୍ୟ ସେଇଭଳି ହିଁ ଯାଉଛନ୍ତି। ସେପରି SC BC ପିଲାଙ୍କ ବିଷୟରେ ଚିନ୍ତା କରିବେ ଯେ ସେମାନେ ମଧ୍ୟ ନିଜର ଟାର୍ଗେଟ୍ ଗୋଲ୍ ରଖନ୍ତୁ 90ରୁ 75 ବୋଲିକି। ତ କମ୍ ସେ କମ୍ ସେମାନେ ଲକ୍ଷ୍ୟ ରଖନ୍ତୁ ଯେ 90 ମାର୍କ ମୋର ସର୍ବାଧିକ ରହୁ କମ୍ ସେ କମ୍, ଏବଂ କମ୍ ସେ କମ୍ ନୁହେଁ, କମ୍ ସେ କମ୍ 75 ରହୁ, ସର୍ବାଧିକ 90 ମାର୍କ ଭିତରେ। ସର୍ବାଧିକ ନିଜ ଉପରେ ଡିପେଣ୍ଡ କରୁ ସର୍ବାଧିକ କେତେ ରଖୁଛନ୍ତି, କିନ୍ତୁ କମ୍ ସେ କମ୍ 75 ମାର୍କ ରଖନ୍ତୁ, ଯାହାଦ୍ୱାରା କି ସେମାନଙ୍କ ଚୟନ ନିଶ୍ଚିନ୍ତରେ ହେଇପାରିବ। 90 ପ୍ଲସ୍ ମଧ୍ୟ ରଖିପାରିବେ, ଏଇଭଳି କି 90 ହିଁ ବୋଲିକି 90 ପ୍ଲସ୍ ମଧ୍ୟ ରଖିପାରିବେ। ତ ଆଉ ଗୋଟେ ଜିନିଷ ଏଠି ଜାଣିବା ଦରକାର, ପେପର 1ରେ ଆମର ରହୁଛି 90 ମାର୍କ। ତ 90 ମାର୍କ ଯଦି ଆମେ ଲଗଭଗ 28 ମାର୍କ, 28 ମାର୍କ ଆଣୁଛୁ, ତାହେଲେ ଆମେ କ୍ୱାଲିଫାଇ ହେଇଯିବା। ତ 90ଟା ପ୍ରଶ୍ନରୁ କମ୍ ସେ କମ୍ ଆମକୁ ଟାର୍ଗେଟ୍ ରଖିବା ଦରକାର 28 ଆସିବା ପାଇଁ। ସେଇଭଳି କ'ଣ କହିଛି ନା ପେପର 2ରେ ପାସ୍ ମାର୍କ କେତେ ଅଛି ନା 18 ମାର୍କ। 60ରୁ 18 ଆଣିଲେ ମଧ୍ୟ ଏଇଠି ମଧ୍ୟ ପାସ୍ ହେବାର ସମ୍ଭାବନା ରହୁଛି। ତ ଏଇଠି ଦେଖନ୍ତୁ, ଗୋଟେ ଜିନିଷ ରହିଛି। ଧରି ନିଅନ୍ତୁ ଗୋଟେ ପିଲା ଏଇଠି କ'ଣ କରିଛି ନା ଟୋଟାଲ୍ ମାର୍କ ଏଇଠି ରହିଛି 60। 60ରୁ ସେ ମନେକର ଧରି ନିଅନ୍ତୁ ଏଇଠି ସେ 60 ମାର୍କ ନେଇ ଆସିଲା କିମ୍ବା 55 ମାର୍କ ନେଇ ଆସିଲା। କିନ୍ତୁ ଯଦି ସେ କ'ଣ କରିଛି, ଏଇ ଫାର୍ଷ୍ଟ ପେପରରେ ଯଦି ସେ କ'ଣ କରିଛି ଯେ 28 ମାର୍କ ଯଦି ସେ ଆଣିପାରୁନି, ତାହେଲେ ସେ କ୍ୱାଲିଫାଏ ନୁହେଁ, ସେ କ୍ୱାଲିଫାଏ ହେଇପାରିବନି। ପ୍ରଥମ ବିଷୟଟା ଜାଣିବା ଦରକାର। ଫାର୍ଷ୍ଟ ପେପର ତାର ଚେକ୍ କରାହେବ। ଯଦି ସେ ଫାର୍ଷ୍ଟ ପେପର କ୍ୱାଲିଫାଏ ହେଉଛି, ତାହେଲେ ଯାଇକି ତାର ସେକେଣ୍ଡ ପେପରକୁ ଚେକ୍ କରାହେବ। ଇଏ ମଧ୍ୟ ଗୋଟେ ଜାଣିବା ଦରକାର। ତ ଫାର୍ଷ୍ଟ ପ୍ରାୟୋରିଟି ଆମର ରହୁ ଫାର୍ଷ୍ଟ କରିବା ପାଇଁ। ତ ଫାର୍ଷ୍ଟ ପେପର ପାଇଁ କ୍ୱାଲିଫାଏ କ'ଣ କହିଛି ଏଠି ନା 28 ମାର୍କ। 28 ମାର୍କ ଆମମାନଙ୍କୁ ଯେମିତି ହେଲେ ଆଣିବା ପାଇଁ ପଡ଼ିବ। ତ ସେଇଠି ମଧ୍ୟ ଦେଖିବାର ଅଛି, 90 ମାର୍କ ରହିଛି, 90ରୁ ଆମକୁ 28 ଆଣିବାର ଅଛି। ଯଦି ଆମେ ଏଠି 28ଟା ଆମର ଠିକ୍ ହେଇଯାଉଛି, ତାହେଲେ ବାକି ଗୁଡ଼ାକୁ ଆମେ ଗୋଲ ବୁଲେଇକି ଆସିବାନି ବା ଛାଡ଼ି ଦେଇକି ଆସିବା, ସେଇଭଳି ନୁହେଁ। କମ୍ ସେ କମ୍ ଆମର ଏଠି ଟାର୍ଗେଟ୍ ରହୁ ଏଣୁ 28ରୁ କେତେ ମାର୍କ ମାନେ 90ରୁ କେତେ ମାର୍କ ରଖିବା। ପାସ୍ ମାର୍କ ତ 28 ରହିଛି, କିନ୍ତୁ ଅଧିକରୁ ଅଧିକ ଆମେ କେତେ ମାର୍କ ରଖିବା ପାଇଁ ଟ୍ରାଏ କରିବା ନା ଅଧିକରୁ ଅଧିକ କିଛି ମାନେ ମେନସନ୍ ରହିନି, କମ୍ ପାଇଁ କୁହାଯାଇଛି 28 ମାର୍କ ବୋଲିକି। ତ ଅଧିକରୁ ଅଧିକ ଆମେମାନେ ଟ୍ରାଏ କରିବା ସମସ୍ତେ 60ରୁ 70 ଭିତରେ ରଖିବା ପାଇଁ। 60ରୁ 70 ଯଦି ଆମେ ଏଇ ଟପିକ୍ ରଖିଦେଉଛନ୍ତି, ମାନେ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବା। ରଖିବା ବିଷୟ ମୁଁ କହିନି ଏଠି। କମ୍ ସେ କମ୍ ସମସ୍ତେ 60ରୁ 70 ମାର୍କ ଯଦି ଆଟେଣ୍ଡ କରିବା, କମ୍ ସେ କମ୍ ତ 70 ମାର୍କ ସମସ୍ତଙ୍କୁ ନିହାତି ରୂପରେ କରିବା ହିଁ ଆବଶ୍ୟକ। ତ ଦ୍ୱିତୀୟ ବିଷୟ କ'ଣ ଅଛି? ପେପର 2ରେ କେତେ କରିବା ନା ପେପର 2 ସମସ୍ତଙ୍କ ପାଇଁ ସରଳ ରହିବ। ତ ପେପର 2 ଯେତିକି ଆପଣ କନଫର୍ମ ରହୁଛ, ସେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ। ଅଧିକରୁ ଆପଣ 2ରୁ 3ଟି ହିଁ ଛାଡ଼ନ୍ତୁ, ଯେଉଁଗୁଡ଼ିକ ଆପଣଙ୍କୁ ଭୁଲ ଭଲ ଲାଗୁଛି। ତ ସର୍ବମୋଟ ଯଦି ଆମେ ଦେଖିବା, ତାହେଲେ ଆମେମାନେ କେତେ ମାର୍କ ଛାଡ଼ୁଛନ୍ତି ଏଇଠି ନା ଅଧିକରୁ ଅଧିକ ଆପଣମାନେ 20ରୁ 30ଟି ଉତ୍ତର ଛାଡ଼ିବା ପାଇଁ, ମାନେ ଉଭୟ ପେପର 1 ଏବଂ ପେପର 2ରୁ ଆପଣମାନେ 20ରୁ 30ଟି ଉତ୍ତର ଛାଡ଼ିବା ପାଇଁ ପ୍ରଥମେ ଟ୍ରାଏ କରନ୍ତୁ। ଅଧିକ ଛାଡ଼ନ୍ତୁନି। ଯଦି ଆପଣଙ୍କୁ ବେନି ମାନେ ଡାଉଟ୍ ରହୁଛନ୍ତି, ଏ ହେଇପାରେ, ବି ହେଇପାରେ, 50-50 ଅଥବା 70-30 ରହୁଛନ୍ତି, ତଥାପି ମଧ୍ୟ କ୍ଲିକ୍ କରି ଆସନ୍ତୁ। କମ୍ ସେ କମ୍ 20ରୁ 30ଟି ଛାଡ଼ିବା ପାଇଁ ଟ୍ରାଏ କରନ୍ତୁ। ଅଧିକ ତାଠୁ ଛାଡ଼ନ୍ତୁନି। ଅଧିକ ଯଦି ଛାଡ଼ି ଦେଉଛନ୍ତି, ତାହେଲେ କ'ଣ ହେଇପାରେ ନା ଆପଣଙ୍କ ଯେଉଁ କଟ୍ ଅଫ୍ ଲିଷ୍ଟ ଆସିବ ପାସ୍ ପାଇଁ ସେମାନେ ବା ନିଯୁକ୍ତି ପାଇଁ ସେମାନେ ଯେଉଁ କଟ୍ ଅଫ୍ ନେଉଛନ୍ତି, ସେଥିରେ ବି ମଧ୍ୟ ଯଦି ଆପଣ ପାସ୍ ହେଇଯିବେ, କିନ୍ତୁ ସେଥିରେ ଆପଣଙ୍କ ଲିଷ୍ଟ ନାଁ ଯଦି ଆସିବନି, ତାହେଲେ କିଛି ଫାଇଦା ନାହିଁ। ତ ଏଥିପାଇଁ ସେ ଜିନିଷ ଉପରେ ଆମେ ସମସ୍ତଙ୍କୁ ଫୋକସ୍ କରିବା ଦରକାର ଯେ ଅଧିକରୁ ଅଧିକ ଯେତେ ଦୂର ସମ୍ଭବ ଆପଣମାନେ ଟ୍ରାଏ କରନ୍ତୁ ଅଧିକରୁ ଅଧିକ ଆଟେଣ୍ଡ କରିବା ପାଇଁ। ଆଟେଣ୍ଡ କରିବା ଅର୍ଥ ଯେଉଁଗୁଡ଼ା କନଫର୍ମ ଅଛନ୍ତି ସେଗୁଡ଼ିକ କରନ୍ତୁ। 50-50 ବା 70-30 ଅଛନ୍ତି, ସେଗୁଡ଼ିକୁ ମଧ୍ୟ କରନ୍ତୁ। 70% କନଫର୍ମ ଅଛି, ଠିକ୍ ଉତ୍ତର, ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ସବୁଗୁଡ଼ିକୁ ଛାଡ଼ିକି ଆସିବା ଦ୍ୱାରା ମଧ୍ୟ ବହୁତ ପାସ୍ ହେବା ବା କ୍ୱାଲିଫାଇ ହେଲେ ମଧ୍ୟ ଚାକିରି ପାଇଁ ବଞ୍ଚିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତ କିପରି କରିବେ ଏଇ ଜିନିଷଟାକୁ? ଫାଷ୍ଟ ଗୋଟେ ସେଫ୍ଟି ଜୋନ୍ ନିଜ ପାଇଁ ତିଆରି କରନ୍ତୁ। ନିଜେ ନିଜେ ଗୋଟେ ଫିକ୍ସ କରନ୍ତୁ ଯେ କେତେ ଦୂର ଆପଣ ପାଇଁ ଠିକ୍ ରହୁଛି। ତ ଧରି ନିଅନ୍ତୁ ମୁଁ ମୋ ପାଇଁ କହୁଛି, ତ ମୁଁ ଫାଷ୍ଟ ଟାର୍ଗେଟ୍ କରୁଛି 120। ମୁଁ 120 ଆଣିବା ପାଇଁ ପ୍ରଥମେ ଟ୍ରାଏ କରୁଛି। ତ 120 ଆଣିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ଲଗଭଗ 140ଟି କୋଶ୍ଚିନ୍ର ଆନ୍ସର୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯଦି 140ରୁ ଯଦି ମୋର କ'ଣ ହେଉଛି, 20ଟି ବି ଯଦି ମୋର ଭୁଲ ରହୁଛି, ତାହେଲେ ଏଇଠି ମୋର କ'ଣ ହେଉଛି, 5 ମାର୍କ କଟିକି 115 ମାର୍କ ଆସୁଛି।
ଯଦି ମୁଁ ଏଇଠି କ'ଣ କରିବି ନା, ମୋତେ 120ଟି ଆସୁଛି, ମୁଁ 120ଟି ହିଁ ଠିକ୍ କଲି। ଧରି ନିଅନ୍ତୁ ମୁଁ 120ରୁ ଯଦି 120ଟି ହିଁ ଲେଖିଲି, ତ ସେଇ 20ରୁ ମଧ୍ୟ ଯଦି ମୋର 10ଟା ଭୁଲ ହେଇଯାଉଛି, ତାହେଲେ ମୋର କ'ଣ ହେଇଯାଉଛି? ମାର୍କ କେତେ ଆସୁଛି? ତ ପୁଣି ଥରେ ସେଇଠୁ ମଧ୍ୟ ମୋର କିଛି ମାର୍କ କମିଯାଉଛି, 120ରୁ ମଧ୍ୟ 3-4 ମାର୍କ କମିଯାଉଛି। ତ ଯେଉଁଥିପାଇଁ କି ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ତ ପ୍ରଥମେ ନିଜ ସେଫ୍ଟି ଜୋନ୍ ଫିକ୍ସ କରନ୍ତୁ, ଆପଣ କେତେ ମାର୍କ ଆଟେଣ୍ଡ କରିବେ, ତାପରେ କେତୋଟି କୋଶ୍ଚିନ୍ ଛାଡ଼ିବେ, ଏସବୁ ଜିନିଷ ପ୍ରଥମେ ମାର୍କିଂ କରନ୍ତୁ। ସେଥିପାଇଁ ଆପଣଙ୍କୁ ପୂର୍ବରୁ ହିଁ ଅଧଘଣ୍ଟା ସିଏ ଜଲ୍ଦି ଛାଡ଼ି ଦେଉଛି ବା 90 ମିନିଟ୍ ପୂର୍ବରୁ ଆପଣଙ୍କୁ ତ ଆଟେଣ୍ଡ କରିବାକୁ ପଡ଼ିବ, କିନ୍ତୁ 30 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ସେଇଠି ଯାଇକି ଭିତରକୁ ଯାଇପାରିବେ। ତ ସେଇ ସମୟରେ ଆପଣ ମାଇଣ୍ଡ ଗୋଟେ ଫିକ୍ସ କରନ୍ତୁ ଯେ ଆକ୍ଚୁଆଲି ଆପଣ କେତେ ମାର୍କ ଆଟେଣ୍ଡ କରିବେ, କେତେ ମାର୍କ ଛାଡ଼ିବେ। ସେଇ ଜିନିଷକୁ ମାଇଣ୍ଡ ରଖିଲା ପରେ ଅନ୍ୟ ସମସ୍ତ ପ୍ରଶ୍ନକୁ ଆଟେଣ୍ଡ କରନ୍ତୁ। ତ ମୁଁ ତ କହୁଛି ଅଧିକରୁ ଅଧିକ ଆଟେଣ୍ଡ କରିବା ପାଇଁ ହିଁ ଟ୍ରାଏ କରନ୍ତୁ। ଯଦି ବି ଆସୁନି କିଛି, ତ ବେନିଫିଟ୍ ଡାଉଟ୍ ଛାଡ଼ି ଦିଅନ୍ତୁ, କିନ୍ତୁ ଅଧିକରୁ ଅଧିକ ଛାଡ଼ିବା ପସନ୍ଦ ରଖନ୍ତୁ 20ରୁ 30। ତାଠୁ ଯଦି ଅଧିକ ରହୁଛନ୍ତି, ତାହେଲେ ନିଯୁକ୍ତିରୁ ବାଦ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ଏତିକି କହୁଛି, ଅଧିକ କହୁନାହିଁ। ତ ପୁଣି ଥରେ ସମସ୍ତଙ୍କୁ କାଲିର ଏକ୍ଜାମ୍ ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଏଇ ଭିଡ଼ିଓଟି ଦେଖିଥିବା ବହୁତ ବହୁତ ଧନ୍ୟବାଦ ମଧ୍ୟ। ପୁଣି ଥରେ ମିଶିବା ଆଗାମୀ ସମୟରେ, ସେ ସମୟରେ କିଛି ନୂଆ ଜିନିଷକୁ ନେଇକି ମିଶିବା। ରହୁଛି, ଧନ୍ୟବାଦ।